ଅବସରରେ ମଧ୍ୟ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆଗାମୀ କାର୍ଯ୍ୟପନ୍ଥା ନେଇ ଲକ୍ଷ୍ୟ ମଧ୍ୟ ସମସ୍ତଙ୍କର ନିର୍ଦ୍ଧାରଣ କରାଯାଇଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ମନୀଷା। ଆଜି ରାଜ୍ୟ ବିଜେପିର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଥିଲେ ଏବଂ ମନମୋହନ ସାମଲ କିଛି ସମୟ ତଳେ ପ୍ରତିକ୍ରିୟା ବି ରଖୁଥିଲେ। ଅନ୍ୟ ଖବରକୁ ଆସିବା, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଜନ ଆନ୍ଦୋଳନ ଦେଖିବାକୁ ମିଳିଛି। ଟ୍ରମ୍ପ ନୀତିକୁ ବିରୋଧ କରି ଆମେରିକାର ସମସ୍ତ 50ଟି ଯାକ ରାଜ୍ୟରେ ବଡ଼ ଧରଣର ବିରୋଧ ସାମ୍ନାକୁ ଆସିଛି, ଯେଉଁଥିରେ 1200ରୁ ଅଧିକ ସ୍ଥାନରେ ହଜାର ହଜାର ଲୋକ ବିରୋଧ କରୁଛନ୍ତି। ଜାନୁଆରୀ 20 ତାରିଖରେ ଟ୍ରମ୍ପ କାର୍ଯ୍ୟଭାର ସମ୍ଭାଳିବା ପରେ ଇଏ ହେଉଛି ଟ୍ରମ୍ପଙ୍କ ବିରୋଧରେ ବଡ଼ ଧରଣର ଜନ ଆନ୍ଦୋଳନ। ଆଉ ଏହି ବିରୋଧର ନାଁ ରହିଛି ହ୍ୟାଣ୍ଡସ୍ ଅଫ୍ LGBTQ+। ଆଇନଜୀବୀ, ମାନବାଧିକାର ସଂଗଠନ ଏବଂ ଶ୍ରମିକ ସଂଗଠନ, ଏ ସମସ୍ତ 50ରୁ ଅଧିକ ଗ୍ରୁପ ଏହି ବିରୋଧ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବେଆଇନ ଅନୁପ୍ରବେଶକାରୀ ନୀତି ସମେତ ଟ୍ରମ୍ପଙ୍କର ବିଭିନ୍ନ ନୀତି ଯାହା ବର୍ତ୍ତମାନ ଜାରି କରାଯାଇଛି, ତାହାକୁ ବିରୋଧ କରୁଛନ୍ତି ଆମେରିକାର ଲୋକେ। ପ୍ରଜ୍ଞା ପରମିତା ପତ୍ରୀ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ପ୍ରଜ୍ଞା, ବିପୁଳ ମାତ୍ରାରେ ଜନ ସମର୍ଥନ ପାଇଲେ, ବିଜୟ ଲାଭ କଲେ, ପଦକ୍ଷେପ ନେଲେ ଅନେକ ଗୁଡ଼ିଏ ଏବଂ ଏ ଭିତରେ ବଡ଼ ଧରଣର ବିରୋଧ ମଧ୍ୟ ଟ୍ରମ୍ପକୁ ବର୍ତ୍ତମାନ ସାମ୍ନା କରିବାକୁ ପଡ଼ିଛି। ଆଜି ଜନ ଆନ୍ଦୋଳନର ରୂପ ନେଇଛି ଟ୍ରମ୍ପଙ୍କ ବିରୋଧରେ ପୁରା ଆମେରିକାର ଦେଖିବା ବିଭିନ୍ନ ସ୍ଥାନରେ। କଣ ସେଠାକାର ଅପଡେଟ୍? ବିଲକୁଲ ଅନେକ ଗୁଡ଼ିଏ ବିରୋଧ କରାଯାଉଛି ଟ୍ରମ୍ପଙ୍କର ବର୍ତ୍ତମାନ ସମୟରେ ନୀତିକୁ ନେଇ। ଯେତେବେଳେ ଟାରିଫ କଥା କହୁଛେ ପ୍ରଜ୍ଞା, ମଧ୍ୟ ପୁରା ତମାମ ଦେଶ ସବୁ ରହିଛି, ସେମାନେ ବିରୋଧ କରୁଛନ୍ତି ଏବଂ ତାରି ଭିତରେ ଆମେ ଦେଖୁଛେ ଆମେରିକାରେ ମଧ୍ୟ ଜନ ଆନ୍ଦୋଳନ ଦେଖିବାକୁ ମିଳିଛି, ଟ୍ରମ୍ପଙ୍କ ଏଗେନଷ୍ଟରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ପ୍ରଜ୍ଞା।